ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କର କୃପାରୁ ସମସ୍ତେ ନିରୋଗୀ ରହିଥାନ୍ତୁ। ଆଉ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଆଜିର ଦିନଟି କେମିତି ମୋର କଟୁଛି, ଆପଣମାନେ ମୋ ସହିତ ରହିକରି ମୋ ବ୍ଲଗ୍ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବର, ବନ୍ଧୁବାନ୍ଧବ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଭୁଲ ଠିକ୍ କ'ଣ ଥିଲେ କ୍ଷମା କରିବେ। ମିଠା ମିଠା କମେଣ୍ଟ ଲେଖିବେ। ଯାହା ବି ଆପଣଙ୍କୁ ଭଲ ଲାଗୁଛି କି ମନ୍ଦ ଲାଗୁଛି, ସେଇ ବିଷୟରେ ମୋତେ କମେଣ୍ଟ ଲେଖିବେ। ଆପଣମାନେ ଯେମିତି ଯେଉଁମାନେ ମୋର ରେଗୁଲାର ଅଛନ୍ତି, ମୋର ଭିଉଅର୍ସ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଫ୍ୟାମିଲି, ସେମାନଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ। ସେମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। କାଲି ବହୁତ ଦିନ ପରେ ମୁଁ ମୋନାଲିସାଙ୍କ ସହିତ ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍ରେ କଥା ହେଇଥିଲି, ବହୁତ ଖୁସି ଲାଗିଲା। ଠାକୁର ତାଙ୍କ ପୁଅକୁ ବୁଦ୍ଧି ଦିଅନ୍ତୁ ଆଉ ଚଗଲା ଟିକେ ହେଉଛି, ଚଗଲାଣି ତାର କମିଯାଉ, ତାଙ୍କ ପରିବାର ଖୁସିରେ ରୁହନ୍ତୁ, ସେ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର ସବୁ ଫ୍ୟାମିଲି ମେମ୍ବର୍ସଙ୍କର ଆଉ ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ, ବାବା ଲୋକନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସର୍ବମଙ୍ଗଳା। ତ ଏତିକି କହିକି ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରିବି। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। କ'ଣ କରିବି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ତ ନିଜେ ଜାଣିପାରୁନି। ମୋର ଭିଉଅର୍ସ ସେଇଥିପାଇଁକା କାହିଁ କମି ଯାଉଛନ୍ତି, ଭ୍ୟୁଅର୍ସ ହେଉନାହାନ୍ତି ବୋଲିକି ମନ ଟିକେ ଦୁଃଖ ହେଉଛି। ଆଉ ଯେଉଁମାନେ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବହୁତ ବଡ଼ ହୋଇଯାଇଛନ୍ତି, ସେମାନେ ତ ମୋ ଭିଡ଼ିଓ ଦେଖୁନଥିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭଳିଆ ଯେଉଁମାନେ ସାନ ୟୁଟ୍ୟୁବର ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ୟୁଟ୍ୟୁବ୍ ଭିଡ଼ିଓ କଲେ କେତେ କଷ୍ଟ। ଗୋଟେ କାମ ଯଦି ଆମେ ଘଣ୍ଟାକରେ ସାରିବା କଥା, ସେ କାମଟା ଆମର 2 ଘଣ୍ଟା ଲାଗିଯାଉଛି। ଆଉ କିଛି ଆଶା ରଖିକି ଆମେ ବି ଭିଡ଼ିଓ କରିଥାଉ। ଆପଣମାନେ ଦେଖୁଛନ୍ତି, ସେତିକି ଭଲ ଲାଗୁଛି ବୋଲି ଆମ ଭିଡ଼ିଓ ଆମକୁ ଭଲ ପାଇବା ଦେଉଛନ୍ତି, କମେଣ୍ଟ ଲେଖୁଛନ୍ତି। ସେମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମର ମାନେ ଖୁସି ଆଉ ଆମର ଆଶାକୁ ପୂରଣ କରିବ। ମୋ ଧନ, ମୋ ସୁନା, ମୋ ଗେଲୁ ବସିଯିବା, ଖାଇବାନି? ତ ସାଙ୍ଗମାନେ, ମିଲି ଏଠି ସକାଳୁ ତା କାମ ସାରିକିରି ଭାତ ବସେଇ ସାରିଲାଣି। ଭାତ କ'ଣ ହେଇଗଲାଣି ନା କ'ଣ? ବତୁରା ହେଇଛି ଏଠି ଗୋଡ଼ିଆ ହେଇଛି କ'ଣ?
ତାଙ୍କର ଇଏ
ଇଏ କ'ଣ?
ଇଏ କ'ଣ ଚିକେନ?
ଚିକେନ କ'ଣ ବାବା ଦେଲେ?
ମୁଁ କହିପାରିବିନି, ସେ ତ ନେଇକି ଆଇଲେ।
ସକାଳୁ ବାସି ରୁଟି ଚା ଖାଇଲେ ଦେହ ପାଇଁ ଉପକାର। ସବୁ ଖାଦ୍ୟ ହେଉଛି, ବାବା ଏତେ କାମ କରିକି କଷ୍ଟ କରିକି ଆଣୁଛନ୍ତି, ନଷ୍ଟ କରନି ଖାଦ୍ୟ, ଖାଅ ପେଟକୁ, ଖାଇକିରି ବଳୁଆ ହୁଅ। ନଷ୍ଟ କଲେ ମୋତେ ଭାରି ବାଧୁଛି। ସେ ପୁରୀ ଦେଇଦେଲୁ କୁକୁରକୁ?
ହଁ, ମୁଁ ପଟେ ଖାଇଲି ଆଉ ଦେଇଦେଲି କୁକୁରକୁ ପଟେ।
ତାକୁ ସେଇତକ ଚା ପାଇବାକୁ ନାକୁ। ଏଇନେ ମୁଳୁସୁ ବଳୁଥିଲା, ଏଇନେ ଦେଖିଲା ବେଳକୁ ପଟିଏ ତ ଭାବୁଡ଼ି। ଦହିବରା ଖାଇଛୁ?
ହଁ, ମୁଁ ଦହିବରା ଖାଇଛି। ଆଉ ପଟେ ଅଛି ଆଉ ଗୋଟେ।
ବିସ୍କୁଟ ଆଣୁନୁ? ସେଥିରେ ବିସ୍କୁଟ ଥୁଆ ହେଇଛି, ମୁଁ କାଲି ଆଣିଥିଲି।
ଖାଇବି।
ପରୀକ୍ଷା କ'ଣ ହେଲା ବବୁଲୁ?
ହଁ, ଭଲ ଅଛି।
ଭାଉଜ କ'ଣ କହୁଛି? ଭଲ କଥା କହୁଛି ଭାଉଜ।
ଭାଉଜ ସେଇ କଥା କହୁଥିଲେ।
ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଚିକେନ୍ ଟିକେ ଆସିଛି। ଏଠି ଆଳୁ କଟା ହେଇଯାଇଛି, ଟମାଟୋ, ପିଆଜ ଆଉ ଏଥିରେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏଥିରେ। ହଁ, କ'ଣ କହିଲୁ?
ମୁଁ କଣ କହିଲି?
କହୁନୁ।
ମୁଁ କଣ କହିଲି?
କ୍ୟାମେରା, ଯାହା କହିବା କଥା କ୍ୟାମେରା ଆଗରେ କହ।
ଆଉ ମୁଁ ବା ଯାଇଥିଲି ଲଙ୍କାଗୁଣ୍ଡ ଆଣିବାକୁ, ସେଥିପାଇଁ ଚିକେନ ହବ ବୋଲି।
ହଁ, ତୁ ଯାଇଥିଲୁ ଲଙ୍କା ଗୁଣ୍ଡ ଆଣିବାକୁ, ସେଇ କଥା ତ କହିବୁ, ଲାଜ ମାଡ଼ୁଛି କାହିଁକି ତୋତେ? ତ ସାଙ୍ଗମାନେ, ବବୁଲ ଯାଇଥିଲା ଲଙ୍କା ଗୁଣ୍ଡ ଆଣିବାକୁ କହିଲା। ଆଉ ଚିକେନ ମସଲା ତ ଘରେ ଅଛି। ଆଉ ଏଠି ମିଲି ଅଟା ଗୋଳେଇଛି, କରିବ ବୋଲିକା ଚକୁଳି ପୁଅ ପାଇଁକା, ପୁଅ ନବ ବୋଲିକା। ହେ ବୋଉ, ଅଟା ଗୋଳେଇଛୁ ଟି? ତୁ ଯୋଉ ଅଧିକ ତ ଗୋଳେଇ ଦଉଛୁ, ମତେ ସେଇଥିପାଇଁ ରାଗ ଲାଗୁଛି।
ଇଏ ବା 7 ପଟା ହବ, ଦେଖିବନି, 7ଟା ହିଁ ହବ।
ଜମା ଅଧିକ କରିକି ନଷ୍ଟ କରେ ନା, ସେ ଖାଆନ୍ତୁ ନ ଖାଆନ୍ତୁ।
ହଉ, ମୁଁ ଏଥର ସେଇଆ କରିବି।
ଯେତିକି କଣ୍ଟ୍ରୋଲ ଉପରେ କରିବୁ ନା ଆଉ। ହଉ କହିବୁ, ସେଥିରୁ ବୋଉ ନା ଦୋଷ ଦେଇଦେବୁ, ବୋଉ ରାଗିଲା।
ଆଉ କେତେ କଣ୍ଟ୍ରୋଲ, ଆଉ କେତେ କରିବି କଣ?
ତ ବାବାଙ୍କର 6-7 ପଟ ତରକାରୀ ଉପରେ ନିର୍ଭର। ଯେତେବେଳେ ବାବୁ ଦେଖିବ ଆମ ଘରେ କଣ ଫିକାଳିଆ ତରକାରୀ ହବ, ସେଦିନ ଯଦି 20 ପଟ ରୁଟି ହେଇଥିବ, ତା ଦେହରୁ ଯେମିତି ହେଲେ 8-9 ପଟ ପଡ଼ିବ। ଆଉ ଯୋଉଦିନ ଆଇଁଷ ଟିକେ ହେଇଥିବ, ରୁଟି ହେଲା, ସେଦିନ ନ ରୁଟି ଆଉ ପାଇବନି, ପୁରା ଖାଲି ବାଡ଼ିଆ ପିଠା ଖାଇବ। ତାହେଲେ ମୁଁ କଣ କରିବି କହିଲ? ସିନା ଗୋଟିଏ ଭାଗ ମାପରେ ଖାଇଲେ ହଁ, ଗୋଟେ ମୋର ଭାଗ ମାପ ରହିଥାନ୍ତା ନା।
ଖାଇଲା ବେଳେ କ'ଣ ଭାଗ ମାପ ଥାଏ? କେତେବେଳେ ଟିକେ ଅଧିକ ହେଇଯିବ, କେତେବେଳେ ଟିକେ କମିଯିବ।
ସେଇଥିପାଇଁ ବାବା କାହିଁ କହୁଛନ୍ତି, ସେଇଥିପାଇଁ ଆମର ସବୁବେଳେ 7-8 ପଟ ରୁଟି ଅଧିକ କରିଥିବୁ। ତମେ କହୁଛ କମ୍ କରିବାକୁ, ସିଏ କହୁଛନ୍ତି ଅଧିକ କରିବାକୁ। ବାବା କହୁଛନ୍ତି ମୁଁ ତ ଆଣିକି ଦଉଛି ତୋତେ, କରିବାକୁ କାହିଁ ଏତେ ଇଏ ହଉଛି? ପୁଣି ମୁଁ ଯଦି ଅଧିକ କରୁଛି, ବୋଉ କହୁଛନ୍ତି ତୁ କଣ ଅଧିକ କରିଦଉଛୁ, ରୁଟି କାହିଁ ବଳିଲା?
ତାହେଲେ ମୁଁ ହେଲି ଭିଲିଆନ ନା କ'ଣ? ମୁଁ କହୁଛି, ମୁଁ ରାଗୁଛି, ମୁଁ ହେଇ ରାଗିଲେ ତୁ ଏଡ଼େ ବଡ଼ ମୁହଁ କରିକି ବୁଲିବୁ।
ସେ କଥା ନୁହଁ, ବାବା ଗୋଟେ କଥା କହୁଛନ୍ତି। ସେଦିନ ହେଇଛି, ବାବା କହିଲେ ନା, ଆମର 2 କିଲୋ ଚୁଡ଼ା ହବ ମାନେ ହବ। ମୁଁ କହିଲି କିଲେ କର, କେହି ଖାଇବେନି। ବାବା କହିଲେ ହେଁ, ଆମ ଘରକୁ କିଲେ ପାଇନି, ଆମର ସବୁବେଳେ 2 କିଲେ ହୁଏ ମାନେ 2 କିଲୋ ହବ। ହେଇଛି କଣ ହେଲା ଚୁଡ଼ା?
ସେତେବେଳେ ଲୋକ ଥିଲେ, ଏତେ ନାହାନ୍ତି ନା।
ନା, ସେତେବେଳେ ଲୋକ ଥିବା ନଥିବା ନୁହଁ।
ସେତେବେଳେ ଖାଉଥିଲେ ସମସ୍ତେ ବହୁତ ବହୁତ କି। ଚୁଡ଼ାକୁ ଆଉ କେହି ଭଲ ପାଉନାହାନ୍ତି। ଚୁଡ଼ା ଘଷାକୁ ଅଳ୍ପ ଖାଇଲେ ମନ ବୋଧ ହେଇଯାଉଛି।
ଆଉ ତମ ଭାଇନା ଗୋଟେ ଯେ ବାବୁଲୁ, ସେ ମତେ ଫୋନ କରିକି କହିବନି। ଭାଇନା କହିବାକୁ ନ କହିବାକୁ, ତାଙ୍କ ସାର୍ ବେଳେ ବେଳେ 7ଟା ସୁଦ୍ଧା ପଠେଇ ଦଉଛନ୍ତି, ଯୋଉ ତାଙ୍କର ଯୋଉ କାହାର କେତିକି ଟାଇମରେ ପଡୁଛି। ଆଉ ବେଳେ ବେଳେ 9ଟାରେ, ଆଉ ବେଳେ ବେଳେ 10ଟାରେ। ସିଏ ବି କଣ କରିବେ କହୁନ?
ହଁ।
ସିଏ ସେଇଥିପାଇଁ କହୁଛନ୍ତି। ଆଉ ଆମେ ପୁଣି ତ ସେଇ ଅନୁସାରେ ରୋଷେଇ କଲେ ମୋ ପୁଅ ତ ପୁଣି ଖାଇଲେ ଶୋଇବ ନା।
ମାନେ ଇଆଡ଼େ ମାନେ ତା ସ୍ୱାମୀ ପଟିଆ କହୁଛି ମୋ ସ୍ୱାମୀର କିଛି ଭୁଲ ନାହିଁ, ସାର୍ ଏପଟ ସେପଟ କରିକି ତାକୁ କହୁଛନ୍ତି। ଶ୍ୱଶୁର ପଟିଆ କହୁଛି ବାପା ତ କହୁଛନ୍ତି ମୁଁ ଆଣିକି ଦେବି, ତୁ ରାନ୍ଧିବୁ, ତାପରେ ନଷ୍ଟ ହଉ, ଫିଙ୍ଗା ହଉ, ଫୋପଡ଼ା, ମୁଁ କିନ୍ତୁ କିଛି କହିବିନି। ମୁଁ କହିଲେ ମୁହଁ ଫୁଲେଇକି ବୁଲିବ।
ମୁଁ ଫୁଲିଆରେ କିଛି କଥା ନାହିଁ। ତମେ କହୁଛ କାହିଁ ଏତେ ରୁଟି ହଉଛି? ଏଇ ଯେ ରୁଟି ବଳିଲା କି ଆଜି? ଆଜି ମାତ୍ର ତଳ ରୁଟିଟା ସବୁବେଳେ ଆମର କେହି ଖାଆନ୍ତିନି, କାହିଁକିନା ସେଇଟା ଇଏ ହେଇଯାଇଥିବ ତ ଏଇ ତଳ ରୁଟି ହିଁ ବଳିଲା।
ଆରେ ସେ ଶୁଣେ, ମା ମାନେ ତାଗିଦି କରିବ। ଆଜି ତାଗିଦି କରିଲି ବୋଲି ବଳିଲାନି, ତାକୁ ରାଗିଲି, ଆ ଚା ରୁଟି ଖାଇଦେ ଟିକେ। ସେ ବସି ଚା ରୁଟି ଖାଇଲା। ସେ ଯଦି ନ ଖାଇଥାନ୍ତା ଏଇନେ ଚାରିପଟ ରୁଟି ବଳିଥାନ୍ତା।
ଖାଇବାକୁ ବାଧ୍ୟ। ଯାଇଥିଲେ ହାଟକୁ, ଆଜି ହାଟରେ କଣ ଦୋକାନ ବନ୍ଦ।
ଗଲା। ତାପରେ ସେଦିନ ଚୁଡ଼ା ଘଷା ବଳିଲା, ପୁରୀ ହେଲା, ପୁରୀ ବଳିଲା। ମୁଁ ଜଣେ କିଏ ଯଦି ଘର ଭିତରେ ତାଗିଦି କରି ନ କହିବ, ସବୁ ନଷ୍ଟ ହବ। ତୁ ତୋର ଏଇନେ ବୁଦ୍ଧି ହେଲାଣି କି?
ସେଇଟା ତମେ ଯାହା
ତୁ ଏଇନେ ପିଲାଳିଆମି ନା, ତୋର ପିଲା ମନ ନା ଆଉ। ତୁ ତତେ କହିଲେ ତୁ ରାଗିଯିବୁ, ମୁହଁ ଫୁଲେଇବୁ, କିନ୍ତୁ ତୋର ସେ ବୁଦ୍ଧି ହେଇନି। ତୁ ଯେତେବେଳେ ମୋ ଭଳିଆ ହବୁ, ସେ ବୁଦ୍ଧି ତୋର ଆସିଯିବ ମନକୁ। ତୁ ଜାଣିବୁ ସେତେବେଳେ ବୋଉ କାହିଁ କୁହନ୍ତି।
ରାଗିଲ କହୁଛ ବୋଲିକା ସେ କଥା ମୋର ଇଏ ନାହିଁ। ମେନ୍ କଣ, ମତେ ସିନା ଗୋଟିଏ କଥା ଠିକ ସେ କହିଲେ କିଏ କେତିକି ଖାଇବ କଣ କରିବ ସେଇ ଅନୁସାରେ ସବୁବେଳେ ନଷ୍ଟ ହୁଅନ୍ତାନି। ମୁଁ
ନା ନା, ମୁଁ କହିବା କଥା ଶୁଣେ, ସବୁଦିନ କଥା ଅଲଗା, ପୁଣ୍ୟ ପର୍ବ କଥା ଅଲଗା। ବାବା ହେଲା ମର୍ଦ ଲୋକ, ତାଙ୍କର କ'ଣ ଅଛି, ଷଣ୍ଢ ଭଳିଆ ସେ କହିଦେବେ। କିନ୍ତୁ ସରିଗଲା ପରେ ତମେ ଯଦି କହିବ ହଁ, ସେ ମନେ ମନେ ଭାବିବ ଏତେ ସଉଦା ଆଣିଥିଲି, ଏତେ ଶୀଘ୍ର ସାରି ଦଉଛନ୍ତି, ସେ ବି ନିଜେ ମନେ ମନେ ଭାବିବେ। ଆମେ ପୁଣି ଖାଲି ଖାଇବା ଖାଇବା ପାଇଁ ବଞ୍ଚିବା ନା ଆଉ ସବୁ ପୁଣି ଘରର ବା ପୁଆଣି ଭଲ ମନ୍ଦ ପୁଣ୍ୟ ପରବ ଝିଅ ଝୁଆଣିଆ ବନ୍ଧୁ ବାସ କେତେ କ'ଣ କେତେ ଖର୍ଚ୍ଚ ଅଛି।
ମତେ କହିକି ଗଲେ ବାବା ଚୁଡ଼ା ଖାଇବେ, ଯାହା ହେଲେ ତାଙ୍କର ରୁଟି ଠି ମନ ଥିଲା ନା ନାଇଁ, କିନ୍ତୁ ବାଧ୍ୟ ତ କହିଦେଇଛି 2 କିଲୋ ଚୁଡ଼ା କରିବାକୁ, ନ ଖାଇଲେ ଏଇନା କଣ ହବ?
ମୁଁ ତାଙ୍କୁ ସିନା ରାଗିକିରି କହିଲି ଚୁଡ଼ା ଖାଇବା ବୋଲି, ମୋ ମନ ବି କୁନ୍ତୁ କୁନ୍ତୁ ଚୁଡ଼ାର ଫୁରକୁଟିଆ ଲାଗୁଛି। ଗୋଟେ ଲୋକ କେମିତି ଖାଇବ ଦି ପଟ ରୁଟି ଖାଇଲେ ସେ?
ନେଲ।
ସାଙ୍ଗମାନେ, ମୁଁ ଆଜି ଚିକେନ ରୋଷେଇ କରିବି, ତରକାରୀ କରିବି ଆଜି। ମୁଁ ମିଲି କହିଥିଲି ତୁ ଭାତ ରାନ୍ଧୁଛୁ ତ ସେଦିନ ଭଳିଆ ଆମେ ଆଜି ଗ୍ୟାସଟାକୁ ଧରିକିରି ଆଣିଦେଇଛୁ ବା ପିଣ୍ଡାକୁ। ଏଇଠି ପିଣ୍ଡାରେ ଥୋଇକି ରୋଷେଇ କରିବୁ। ଭାବୁଥିଲି ଚୁଲିରେ ଜାଳ ଅଛି, ଜାଳରେ ରୋଷେଇ କରିବି ବୋଲି କରେଇରେ। ତ ମିଲି କହିଲା ନାଇଁ ବୋଉ, ଆଜି ପ୍ରେସର କୁକରରେ କେଉଁଦିନଠୁ ଚିକେନ କରିନ, ଭଲ ଲାଗେ ପ୍ରେସର କୁକରରେ କଲେ, ତମେ ଆଜି ଟିକେ ପ୍ରେସର କୁକରରେ ଚିକେନ କର। ତ ପ୍ରେସର କୁକରରେ ଆଜି ଚିକେନ ହେବ। ଏଇଟା ନନଷ୍ଟିକ୍ ପ୍ରେସର କୁକର, ଚୁଲିରେ ବସିକି ହେଇପାରିବନି, ରସ ହେଇଥିଲେ ଯାହା ହେଇଥାନ୍ତା। ତ ଏଠି ନେଇଯାଇଛି ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ଆଉ ରାଗ ଲଙ୍କା ଗୁଣ୍ଡ। ୟାକୁ ପାଣିରେ ପକେଇ, ପାଣି ଟିକେ ପକେଇକି ବତୁରେଇ ଦେ। ଏଇଠି କଟା ପିଆଜ, ତେଜପତ୍ର, କଟା ଟମାଟୋ, ଆଳୁ, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ ଟିକେ ଆମର ତରକାରୀରେ ପଡ଼ିବ। ତ ଏବେ ପ୍ରେସର ବସେଇକି ଆମେ ତେଲ ପକେଇଦେବା। ତ ସାଙ୍ଗମାନେ, ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇବା, ଆଳୁଟା ଟିକେ ତେଲରେ ଭାଜିଦେବା। ତ ଏଇ ପାଣିଟା ମୋର ପାଖରେ ରହିବ ସାଙ୍ଗମାନେ। ମୁଁ ଆଇଁଷ ହାତ ଟିକେ ହେଲା ମାନେ ଏଇ ପାଣିରେ ହାତ ବୁଡ଼େଇ ମୋର ଗୋଟେ ଅଭ୍ୟାସ। ମୋର ଯେଉଁ ଅଭ୍ୟାସ, ମୋ ବୋହୂର ବି ସେଇ ଅଭ୍ୟାସ, ତାକୁ ବି ସେଇ ଶିଖେଇ ଦେଇଛି ମିଲିକି, ଆଉ ମୋ ଝିଅର ବି ସେଇ ଅଭ୍ୟାସ। ତୁ ଏଠିକି ଆସିକି ବଦଳିଗଲୁ, ସେ ସେଠିକି ଯାଇକି ବଦଳିଗଲା। ତ ସାଙ୍ଗମାନେ, ଇଏ ଲୁଣ, ହଳଦୀ, ରାଗ ଲଙ୍କା, ଚିକେନ ମସଲା ଆଉ ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ସବୁ ଏମିତି ହେଇକି ପାଣି ପଡ଼ିକି ଟିକେ ଗୋଳିଆ ହେଇକିରି ବତୁରା ହେଇକି ରଖା ହେଇଗଲା।
ବହୁତ ବଡ଼ ବାତ୍ୟା।
ତ ସାଙ୍ଗମାନେ, 2025 ତ କହୁଛନ୍ତି ଭଲ ନାହିଁ ବୋଲି, ବାତ୍ୟା ଫାତ୍ୟା ସବୁ ଅଛି, ସମୁଦ୍ର ଭିତରେ କ'ଣ ଭୂମିକମ୍ପ ହେଉଛି ଯେ କେତେବେଳେ କ'ଣ ହେବ ମନରେ ଭୟ ରହୁଛି। ଯାହା ହେବ ଦୁନିଆକୁ ସଂସାରକୁ ଯାହା ହେବ ଆମକୁ ସେଇଆ ହେବ। ତ ସାଙ୍ଗମାନେ, କାଲି ଜାଗର ବାସି ହେଇଥିଲା, ମୁଁ ଭିଡ଼ିଓ କରିନଥିଲି ଦିନବେଳା। ଆପଣମାନେ କାଲି କଲରା ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆମର କଲରା ହେଇଥିଲା କାଲି ଦିନବେଳା, କଲରା ଭଜା, ଭାତ, ଡାଲି ହେଇଥିଲା। ତ ମୁଁ ଦିନବେଳା ଆଉ ତ ଭିଡ଼ିଓ କରିନଥିଲି, ଉପରବେଳାଠୁ ଭିଡ଼ିଓ ଆରମ୍ଭ କରିଥିଲି। ଆଉ କଲରା କାହିଁ ଖାଆନ୍ତି ଜାଗର ଦିନ, ଜାଗର ବାସି ଦିନ କାହିଁ କଲରା ଖାଆନ୍ତି, କେଉଁ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ଖାଲି ଜଣେଇବେ। ଆଉ ମୋ ଯେଉଁମାନେ ମୋ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ମୁଁ କେଉଁଦିନ ଗୋଟେ କହିବି, କାଲି ଆଡ଼ିକି ଦେଖିବା କହିବି କାହିଁକି ଜାଗର ବାସି କଲରା ଖାଆନ୍ତି।
ଗୋଟେ ଗୋଟେ ବର୍ଷ ଖାଇବେ, ଗୋଟେ ଗୋଟେ ବର୍ଷ ଖାଇବେନି।
ମୁଁ ଜାଣିନି। ଏବେ ସବୁ ଯେଉଁ ଦେଇ ଦେଉଛି, ଦେଖାଇ ଦେଉଛି ୟୁଟ୍ୟୁବ୍ ଭିଡ଼ିଓରେ, ଯେଉଁ ଯାତ୍ରା ଏ ଯେଉଁ ପାଲାରେ ଆଉ ସବୁଥିରେ ଯେଉଁ ସାଧୁବାଣୀ ଏମିତି ସବୁ କହୁଛନ୍ତି, ତା ଦେହରେ କହୁଛନ୍ତି ଜାଗରବାସୀ କାହିଁ କଲରା ଖାଆନ୍ତି। କିନ୍ତୁ ମୁଁ ବି ଜାଣିନଥିଲି ଜାଗରବାସୀ କାହିଁ କଲରା ଖାଆନ୍ତି। କିନ୍ତୁ ଆମର ସବୁ ବର୍ଷ, ପ୍ରତି ବର୍ଷ ଜାଗରବାସୀ କଲରା ହେବାଟା ସିଓର। ମା କରିବେ। ମୁଁ ଜାଣିଛି ଆମ ନନା ହେରିକା ବି କରନ୍ତି, ସଜ ପଖାଳ ଭାତ କଲରା ଆଳୁ ଭଜା କରିଥିବେ, ନହେଲେ ଭାତ ଡାଲି କଲରା ଆଳୁ ଭଜା ହେଇଥିବ। ମୁଁ କହିବି କଲରା, ମା କହିବେ କଲରା ଟିକେ ଆଣିଲେ କ'ଣ ହେବ, ଆମେ ଚୁଡ଼ା ଘଷା କ୍ଷୀରି ଏଗୁଡ଼ା ସବୁ ଖିଆ ହେଇଛି, ମିଠା ଜିନିଷ କୁରିମି ଫୁରିମି ହେବ, କଲରା ଟିକେ ଖାଇଲେ ଭଲ ଲାଗିବ। ତାପରେ ମିଠା ଖାଇକି ପାଟି ବିରକ୍ତି ହେଇଯାଇଥାଏ, ପିତା ଟିକେ ଖାଇବାକୁ ସେଦିନ ଲୋଡ଼େ ପାଟି। କିନ୍ତୁ ତାର ଗୋଟେ ନିୟମ ଅଛି ବୋଲି ମୁଁ ଜାଣିନଥିଲି କାହିଁକି ହଁ କଲରା ଖାଆନ୍ତି ବୋଲିକା। ଜାଗର କରିଥିବ ଯେ କଲରା ନ ଖାଇଲେ ତାର ମାନେ ଇଏ ହେବନି, ଫଳ ମିଳିବନି। ସାଙ୍ଗମାନେ, ଏବେ ଆଳୁ ଭାଜି ହେଇଗଲା, କାଢ଼ିଦେବା। ଏ ଯେଉଁ ସୋସିଆଲ ମିଡ଼ିଆ ବାହାରିଲାଠୁ ମାନେ ଯେଉଁ କଥା ଯେଉଁ ଲୋକମାନେ ଜାଣିନାହାନ୍ତି ସବୁ କଥା ଜାଣୁଛନ୍ତି, ମାନେ ଆଗରୁ ଏତେ କଥା କାହାକୁ ଜଣା ନଥିଲା। ତ ସାଙ୍ଗମାନେ, ଆଉ ଟିକେ ତେଲ ପକାଇଦେବା। ଆଜି ସୋରିଷ ତେଲ କମ୍ ଅଛି, ରିଫାଇନ୍ ତେଲ ଆଉ ଟିକେ ପକାଇଦେବା। ସାଙ୍ଗମାନେ, ଏବେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ ଗୋଟା ଜିରା ଟିକେ ପକାଇଦେବା, ପିଆଜ ପକାଇଦେବା। ନାଲି ହେଲା ଯାଏଁ ଭଲସେ ଭାଜିଦେବା। ପେଷ୍ଟ ପକାଇଦେବା। ଏବେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ଭଲସେ। ଏବେ ଆମେ ଚିକେନ୍ ପକାଇଦେବା ଏଥିରେ। ୟାକୁ ଟିକେ ଭଲସେ କଷିଦେବା, ଆମର ଆଇଁଷ ପାଣି ମରିଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏବେ ଚିକେନ୍ କଷି ହେଇଗଲା, ପିଆଜ ରସୁଣ ଅଦା ସହିତ ଭାଜି ହେଇଗଲାଣି। ଏବେ ଆ ଦେହରେ ଆଳୁ ପକାଇଦେବା। ତ ସାଙ୍ଗମାନେ, ୟାକୁ ସବୁ ମିଶେଇକି ଏବେ କଷିଦେବା ଚିକେନ୍ ଆଳୁ ସହିତ। ଯେତେ କଷା ହବ ସେତେ ତରକାରୀର ଟେଷ୍ଟ ଆସିବ। ଆଇଁଷ ତରକାରୀ ନା, ତାର ଯେତେ ଆଇଁଷିଣିଆ ପାଣିଟା ମରିଯିବ, ଆଇଁଷିଣିଆ ଗନ୍ଧ, କଷା ହେଲେ ପୁରା ଟେଷ୍ଟ ଆସିବ। ବ୍ରଏଲର ମାଂସ କ'ଣ ସାଇଁ କିନ୍ତୁ ସେ କଷାରେ ସିଝିଯାଉଛି ତୁଳା ଭଳିଆ। ମସଲାକୁ ସବୁ ପକେଇଦେବା, ପକେଇକି ଏକାଳେ ଭଲ କଷିବା। ଆଉ ଟମାଟୋ ବି ପକେଇଦେବା। ସବୁ ମିଶେଇକି ପୁରା ଭଲସେ କଷିବା ପାଣି ମରିଲା ଯାଇକା। ତ ସାଙ୍ଗମାନେ, ମନଟା ଆଜି ଟିକେ ଭଲ ଲାଗିଲାନି। ଆମର ପୁରୁଣା ହିରୋ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହେଇଯାଇଛି। ଆଜି ହେଇଛି କି କାଲି ହେଇଛି ମୁଁ ଭଲସେ ନ୍ୟୁଜ୍ଟା ଦେଖିନି, କିନ୍ତୁ ଅଳ୍ପ ଟିକେ ଦେଖିଛି। ତାଙ୍କର ଦେହାନ୍ତ ନ୍ୟୁଜ୍ ଦେଖିକି ମନ ଦୁଃଖ ହେଲା। ଆମେ ପିଲାବେଳେ ବହୁତ ଉତ୍ତମ ମହାନ୍ତି, ଅପରାଜିତାଙ୍କର ଫିଲ୍ମ ଦେଖୁ, ମୋତେ ବହୁତ ଭଲ ଲାଗନ୍ତି ଉତ୍ତମ ମହାନ୍ତି ହିରୋ। ତ ସାଙ୍ଗମାନେ, ଆମ ଶ୍ୱଶୁର କୁହନ୍ତି, ମୋର ବାପା କୁହନ୍ତି, ଆଉ ଚୋରା ମରା ସଂସାର, କିଏ କେତେବେଳେ ଆସୁଛି, କିଏ କେତେବେଳେ ଯିବ, କେତେବେଳେ ଆତ୍ମା ପକ୍ଷୀ ଉଡ଼ିଯିବ କାହାକୁ ଜଣା ନାହିଁ। ତ ତାଙ୍କର ତ ବୟସ ହେଇଯାଇଥିଲା, ଦେହ ବି ଖରାପ ହେଇଥିଲା। ବେଶୀ ବି ବୟସ କଥାରେ କଥା ନାହିଁ, ବୟସ ତ ଆଜିକାଲି କମ୍ ବୟସରେ ବି ଲୋକ ଚାଲି ଯାଉଛନ୍ତି। ତାଙ୍କର କ'ଣ ଦେହ ଖରାପ ହେଇଥିଲା, ଭଲ ଥିଲେ, ପୁଣି କ'ଣ ହେଲା କେତେ ହଠାତ୍ ଚାଲିଗଲେ। ଆଉ ଶୁଣିକି ଟିକେ ମନ ଦୁଃଖ। କେଉଁମାନେ ଉତ୍ତମ ମହାନ୍ତିକି ଭଲ ପାଆନ୍ତି ମୋତେ କମେଣ୍ଟରେ ଜଣେଇବେ ନିଶ୍ଚୟ। ମୁଁ କିନ୍ତୁ ଉତ୍ତମ ମହାନ୍ତି ଆଉ ସିଦ୍ଧାନ୍ତ, ଏଇ ଦୁଇ ଜଣ ହିରୋ ମୋତେ ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗନ୍ତି ଓଡ଼ିଆରେ।
ବୋଉ, ଏଥିରେ ଏଇ ଯୋଉ ଡାଲଚିନି ମସଲା ଏକାଳେ ପକେଇଦବ, କଷିଦବ ନା ପରେ ପକେଇବ?
ପରେ ନା, ମୁଁ କହିଲି ଟିକେ ମମିକି ଦେଖିଦେଇ କ'ଣ କରୁଛି କହୁଛି କି। ତ ସାଙ୍ଗମାନେ, ଏଇ କଥାବାର୍ତ୍ତା ଭିତରେ ତରକାରୀ ବି କଷି ହେଇଗଲାଣି, ଚିକେନ୍ ହେଇଛି, ତେଲ ଛାଡ଼ିଲାଣି, ଆଉ ଟିକେ ଟିକେ ପାଣି ଅଛି, ଭଲସେ ପାଣି ଛାଡ଼ୁ, ନହେଲେ ତରକାରୀ। ପିନୁ ଆଜି କେମିତି ମୁଣ୍ଡ କୁଣ୍ଡେଇଛି ହିରୋ ଭଳିଆ। ପିନୁଟା ମୋର ଗୋଟେ ହିରୋ ହବ ବଡ଼ ହେଲେ। ଓହୋ। ତ ସାଙ୍ଗମାନେ, ଏଇ କଷିବା ଟାଇମ୍ରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା, ଟେଷ୍ଟ ହେବ। ତ ସାଙ୍ଗମାନେ, ଏବେ ତରକାରୀ ସବୁ କଷାକଷି ସରିଗଲା। ଦେଖନ୍ତୁ କେମିତି ପୁରା ରେଡ୍ ରେଡ୍ ହେଇଛି। ଏବେ ପାଣି ଦେଇଦେବା, ଉଷୁମ ପାଣି ଇଏ।
ତ ପ୍ରେସର କୁକର୍ ହେଇଛି, ସିଝି ବି ଗଲାଣି। ଖାଲି ଝୋଳ ପାଇଁ ଯେତିକି ଆମର ଆବଶ୍ୟକ ସେତିକି ମୁଁ ପାଣି ଦେଉଛି, ବେଶୀ ପାଣି ଦେଉନି। ଭଲ ହାଇ ଫ୍ଲେମ୍ରେ ଗୋଟିଏ ସିଟି ହିଁ ଦେବା, ସବୁ ସିଝି ଯାଇଛି। ଏ ତ ଚିକେନ୍, ମଟନ୍ ନୁହଁ ଯେ ଅଧିକ ସିଝା ପାଇବା। ଗରମ ପାଣି ଦେଇଦେଲି। ଏ ଦୁଇଟାକୁ ଧୋଇ ହଁ।
ବିଲେଇକି ଅଛି କୁଆ ନେଲି, ସେପଟ ଗୋଟେ ବିଲେଇ, ଏପଟ ଗୋଟେ ବିଲେଇ।
ତମେ କୁଆଡ଼େ ଆସିଲ?
ମୁଁ କୁଆଡ଼େ ଆସିବି? ମୁଁ ଯାଇଥିଲି।
ମିଲି କହିଲା ବାବା ଖାଇବେନି, ମନା କଲେ।
ମୁଁ ଯାଉଛି ଗୋଟେ କାମ ଗୋଟେ।
ହଁ, ଖାଇଦେଇକି ଯିବ, ରୁହ, ତରକାରୀ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ହେଇଗଲା, ପୁରା ଟେଷ୍ଟି ବାଲା ଚିକେନ୍। ଗୋଳିନ ଝୋଳ।
ବୋଉ, ଏମିତି ପତଳା ରହିବ ନା ବହଳିଆ?
ସେମିତି ଆଉ ଇଏ ବା ଚିକେନ୍ ପାତଲା ଝୋଲ, ବେଙ୍ଗଲୀ ଷ୍ଟାଇଲ। ଇଏ ଆଉ ଟିକେ ବସିଯିବ।
ହଁ, ଇଏ ବସି ବହଳିଆ ଅଛି।
ନା, ବହଳିଆ ଅଛି ପୁରା ଝୋଳ। ଚିକେନ୍ ପାତଲା ଝୋଲ କେମିତି ହେଇଛି ତରକାରୀ? ବାସ୍ନା ହଉଛି ନା ନାଇଁ? କୁକୁନା, ବେଙ୍ଗଲୀ ଷ୍ଟାଇଲ ଚିକେନ୍ ପାତଲା ଝୋଲ।
ସାଙ୍ଗମାନେ, ତରକାରୀ ବନିଗଲା ଆଉ ଭାତ ବି ବନିଗଲା ଆଉ ପିଆଜ ବି ହେଇଗଲା ଆଉ ଲଙ୍କା ବି ହେଇଗଲା। ଆଉ ତମେ ତ ଏଇଠି ବନେଇବା। ଆଉ ଏଇଠି ଲୁଣ ଥୁଆ ହେଇଛି, ଗୁଣ୍ଡ ଭଲ ହବ ଆଉ ନିହାର ତତା ହବ।